ଫେରିଲା ଟ୍ରମ୍ପଙ୍କ ଆକାଉଣ୍ଟ, ଫେରିବ କି କଙ୍ଗନାଙ୍କ ଆକାଉଣ୍ଟ? ଏଲନ୍ ମସ୍କ ଟ୍ୱିଟର ମାଲିକ ହେବା ପରେ ହିଂସା ଉସ୍କାଇବା ପାଇଁ ବ୍ୟାନ୍ ହୋଇଥିବା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟ ପୁଣି ସକ୍ରିୟ ହୋଇଯାଇଛି। ଆକାଉଣ୍ଟ ସକ୍ରିୟ ହେବା ପରେ ଖୁସି ବ୍ୟକ୍ତ କରିବା ସହ ମସ୍କଙ୍କୁ ଧନ୍ୟବାଦ ଜଣାଇଛନ୍ତି ଟ୍ରମ୍ପ। ସମସ୍ତ ବିରୋଧୀ ଏବଂ ପରାଜିତମାନେ ତାଙ୍କୁ ମନେ ପକାଇବେ ବୋଲି ଟ୍ୱିଟ୍ କରି କହିଛନ୍ତି ଟ୍ରମ୍ପ। ଆଉ ଟ୍ରମ୍ପଙ୍କ ଆକାଉଣ୍ଟରୁ ବ୍ୟାନ୍ ହଟିବା ପରେ ବଲିଉଡ ଅଭିନେତ୍ରୀ କଙ୍ଗନା ରନାୱତଙ୍କ ରଦ୍ଦ ଆକାଉଣ୍ଟ ପୁଣି ଥରେ ସକ୍ରିୟ ହେବ ବୋଲି କୁହାଯାଉଛି। ଟ୍ୱିଟରର ମାଲିକ ପରିବର୍ତ୍ତନ ହେବା ପରେ ଟ୍ୱିଟରର ପୁରୁଣା ଟିମ୍ ଉପରେ ବର୍ଷିଥିଲେ ଡୋନାଲ୍ଡ ଟ୍ରମ୍ପ। ଉଗ୍ର, ପାଗଳ, ବାମପନ୍ଥୀଙ୍କ ହାତରେ ଥିବା ଟ୍ୱିଟର ଏବେ ସୁସ୍ଥ ଏବଂ ସ୍ଥିର ହାତରେ ଥିବା କହିଥିଲେ ଟ୍ରମ୍ପ। ଆଉ ଏହାର କିଛି ସମୟ ପରେ ଟ୍ରମ୍ପଙ୍କ ଆକାଉଣ୍ଟ ସକ୍ରିୟ ହୋଇଯାଇଛି।
2021ରେ ଆମେରିକାର ରାଜଧାନୀରେ ଟ୍ରମ୍ପ ସମର୍ଥକମାନେ କରିଥିବା ହିଂସାକାଣ୍ଡ ପଛରେ ଟ୍ରମ୍ପଙ୍କ ଉତ୍ତେଜିତ ଟ୍ୱିଟ୍ ଥିବା ଅଭିଯୋଗ ପରେ ତାଙ୍କ ଆକାଉଣ୍ଟକୁ ସବୁଦିନ ପାଇଁ ବ୍ୟାନ୍ କରିଥିଲା ଟ୍ୱିଟର। ଦୀର୍ଘ ଦେଢ଼ ବର୍ଷ ପରେ ଟ୍ରମ୍ପଙ୍କ ଆକାଉଣ୍ଟ ପୁଣି ଥରେ ସକ୍ରିୟ ହୋଇଥିବାରୁ ଆଗକୁ ବନ୍ଦ ହୋଇଥିବା ଆକାଉଣ୍ଟଗୁଡ଼ିକ ପୁଣି ଫେରିବ ବୋଲି କୁହାଯାଉଛି।
କ'ଣ ହେବ ଟ୍ୱିଟରର ଭବିଷ୍ୟତ? ହଟିପାରନ୍ତି 75% କର୍ମଚାରୀ। ବହୁ ବାଦ ବିବାଦ ପରେ ଶେଷରେ ବିଶ୍ୱର ସବୁଠୁ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ କିଣିଛନ୍ତି ବିଶ୍ୱର ସବୁଠୁ ଧନୀ ଏଲନ୍ ମସ୍କ। ପୂର୍ବରୁ ଟ୍ୱିଟରରେ ପରିବର୍ତ୍ତନ କରାଇବାକୁ ଇସାରା ଦେଇଥିବା ମସ୍କ ଟ୍ୱିଟରରେ କ'ଣ ପରିବର୍ତ୍ତନ କରୁଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କ'ଣ ହେବ ପରିବର୍ତ୍ତନ? ଟ୍ୱିଟରରେ ଏବେ ସର୍ବାଧିକ 280 ଶବ୍ଦରେ ଟ୍ୱିଟ୍ କରିବା ଧାର୍ଯ୍ୟ କରାଯାଇଥିବା ବେଳେ ଏଥିରେ ଅଧିକ ଶବ୍ଦର ବ୍ୟବହାର ପାଇଁ ଅନୁମତି ମିଳିପାରେ। ଘୃଣା ଏବଂ ଉତ୍ତେଜିତ ଭାଷଣ ପାଇଁ ବ୍ୟାନ୍ ହୋଇଥିବା ଟ୍ୱିଟର ଆକାଉଣ୍ଟ ବ୍ୟବହାର କରିବାକୁ ପୁଣି ଅନୁମତି ଦିଆଯାଇପାରେ। ମେସେଜିଂ ଆପ୍ ୱିଚାଟ୍ ଭଳି ଟ୍ୱିଟରରେ ବିଶେଷ କରି ଭିଡିଓ କ୍ଷେତ୍ରରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଫଲୋଅର୍ସକୁ ନେଇ ସବୁବେଳେ ବିବାଦୀୟ ରହିଆସୁଥିବା ଟ୍ୱିଟରରେ ହଟାଯାଇପାରେ ଫେକ୍ ଆକାଉଣ୍ଟ।
ଏଲନ୍ ମସ୍କ ଟ୍ୱିଟର କିଣିବାର ଦିନକ ମଧ୍ୟରେ କମ୍ପାନୀର ସିଇଓ ପରାଗ ଅଗ୍ରୱାଲଙ୍କ ସମେତ କିଛି ଉପରିସ୍ଥ କର୍ମଚାରୀଙ୍କୁ କମ୍ପାନୀରୁ ବିଦା କରିଥିଲେ। ତେବେ କମ୍ପାନୀରେ ଏବେ 7,500 କର୍ମଚାରୀ ଥିବାବେଳେ ସେଥିରୁ 75% କର୍ମଚାରୀ ହ୍ରାସ କରିବାକୁ ମସ୍କ ଯୋଜନା କରୁଥିବା ନେଇ କୁହାଯାଉଛି।
ଟ୍ରମ୍ପଙ୍କ ଆକାଉଣ୍ଟ ଫେରିବା ପରେ 2021ରେ ପଶ୍ଚିମବଙ୍ଗ ଦଙ୍ଗାକୁ ପ୍ରୋତ୍ସାହିତ କରିବା ଅଭିଯୋଗରେ ବ୍ୟାନ୍ ହୋଇଥିବା କଙ୍ଗନାଙ୍କ ଆକାଉଣ୍ଟ ମଧ୍ୟ ଖୋଲିପାରେ ବୋଲି କୁହାଯାଉଛି। Bureau report, Kanak news.